କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ନାରାୟଣ ଜେନା। ପିସିସି ସାଧାରଣ ସମ୍ପାଦକ ନାରାୟଣ ଜେନା କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ହୋଇଛନ୍ତି। କଂଗ୍ରେସ ଶୃଙ୍ଖଳା କମିଟି ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। ବିଭିନ୍ନ ଗଣମାଧ୍ୟମରେ ଦଳ ଏବଂ ପ୍ରଦେଶ କଂଗ୍ରେସ ସଭାପତିଙ୍କ ବିରୋଧରେ କଡ଼ା ମନ୍ତବ୍ୟ ରଖୁଥିଲେ। ତେବେ ପିସିସି ସାଧାରଣ ସମ୍ପାଦକ ପଦରୁ ନାରାୟଣ ଜେନାକୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଛନ୍ତି। ଚିନ୍ମୟ, ବର୍ତ୍ତମାନ କାହିଁକି ବହିଷ୍କୃତ କରାଗଲା?
ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଜାଣିଛେ ଆସନ୍ତାକାଲି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଅଛି ଏବଂ ତା ପୂର୍ବରୁ ଆଜି ଯିଏ ସାଧାରଣ ସମ୍ପାଦକ ପିସିସିର ଅଛନ୍ତି ନାରାୟଣ ଜେନା, ତାଙ୍କୁ ଆଜି ଦଳରୁ ବହିଷ୍କାର କରାଯାଇଛି। ଯେତେବେଳେ ମହମ୍ମଦ ମୋକିମ, ଯେ କଟକର ବିଧାୟକ ଅଛନ୍ତି, ଏବଂ ଚିରଞ୍ଜୀବ ବିଶ୍ୱାଳ, ତାଙ୍କୁ ନିଲମ୍ବନ କରାଯାଇଥିଲା ଦଳରୁ, ଦଳ ବିରୋଧୀ କାର୍ଯ୍ୟ ପାଇଁ, ଦଳ ବିରୋଧୀ ମନ୍ତବ୍ୟ ଦେବା ପାଇଁ। ତାପରେ ନାରାୟଣ ଜେନା ଯିଏ ଥିଲେ, ଯିଏକି ଗଣମାଧ୍ୟମକୁ ପିସିସି ସଭାପତି ଏବଂ ପିସିସି ବିରୁଦ୍ଧରେ ଗଣମାଧ୍ୟମରେ ବିଭିନ୍ନ କଟୁ ମନ୍ତବ୍ୟ କରିଥିଲେ ଏବଂ ଯେଉଁଭଳି ଭାବେ ପିସିସି ଏହାକୁ ମଧ୍ୟ ଗୁରୁତର ସହିତ ନେଇଥିଲା। ଏବଂ ଆଜି ଯେତେବେଳେ ଶୃଙ୍ଖଳା କମିଟି ବୈଠକ ବସିଥିଲା, ଯେ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି ସନ୍ତୋଷ ସିଂ ସାଲୁଜା, ତାଙ୍କ ଘରେ, ତାଙ୍କ ସରକାରୀ ବାସଭବନରେ ଆଜି ବୈଠକ ବସିଥିଲା ଏବଂ ଏଇ ବୈଠକ ପରେ, ଆଲୋଚନା ପରେ ନିଶ୍ଚିତ ରୂପରେ ଏଇଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ନାରାୟଣ ଜେନା ଯିଏ ସାଧାରଣ ସମ୍ପାଦକ ରହିଛନ୍ତି ପିସିସିର, ତାଙ୍କୁ ବହିଷ୍କାର କରାଯାଇଛି ଦଳରୁ। ଏହା ଗୋଟିଏ ଜିନିଷ ବର୍ତ୍ତମାନ ସୂଚଉଛି କି ଦଳ ବିରୋଧୀ କାର୍ଯ୍ୟ ଯେଉଁମାନେ କରିବେ, ଦଳ ବିରୋଧୀ ମନ୍ତବ୍ୟ ଯେଉଁମାନେ ଦେବେ, ଦଳକୁ ତଳକୁ ଟାଣିବାକୁ ଯେଉଁମାନେ ଚେଷ୍ଟା କରିବେ ବା ଯାହାର ହାତ ରହିବ।
କିନ୍ତୁ ତ ଏହା ତ ଗୋଟିଏ ବଡ଼ ସନ୍ଦେଶ ଯାଇଥିଲା ଯେତେବେଳେ ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ପରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଦଳରେ ଏଭଳି ଆଭାସ ଅଛି କି? ଏବଂ ବର୍ତ୍ତମାନ ଦୁଇଟି ଉଦାହରଣ ଆପଣ ଦେଖିଲେ, ପୁଣି ଥରେ ବର୍ତ୍ତମାନ ନାରାୟଣ ଜେନାଙ୍କୁ ତାଠୁ ବି ବଡ଼ ନିଷ୍ପତ୍ତି ହୋଇଛି, ଚିନ୍ମୟ।
ହଁ, ନିଶ୍ଚିତ ରୂପରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା, ବହିଷ୍କାର କରାଯାଇନଥିଲା ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କୁ। କିନ୍ତୁ ଆମେ ଦେଖିଲେ ନାରାୟଣ ଜେନାଙ୍କୁ ବହିଷ୍କାର କରାଯାଇଛି, କାରଣ ସିଏ ଗଣମାଧ୍ୟମରେ ଆପଣ ଦେଖିଥିବେ ପ୍ରେସମିଟ୍ ଜରିଆରେ ପିସିସି ସଭାପତି ଏବଂ ପିସିସି କୁ ଅନେକ କଟୁ ମନ୍ତବ୍ୟ ଦେଇଥିଲେ। ଏହା ନିଶ୍ଚିତ ରୂପରେ କାଲି ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ଅଛି ଏବଂ ଆଗକୁ ସାଧାରଣ ନିର୍ବାଚନ ଅଛି, ନିଶ୍ଚିତ ରୂପରେ ଗୋଟେ ବଡ ପରିବର୍ତ୍ତନ କଂଗ୍ରେସ ଦଳରେ ଆମେ ଦେଖୁଛେ। କାରଣ ସବୁବେଳେ ଗୋଟେ ଆଲୋଚନା ହୁଏ, ବିଭିନ୍ନ ମହଲରେ ଅଭିଯୋଗ ମଧ୍ୟ ଲାଗେ କି କଂଗ୍ରେସ ଦଳ ହଉଛି ବିଶୃଙ୍ଖଳିତ ଦଳ ଏବଂ ବିଭିନ୍ନ ସମୟରେ ନେତାମାନେ ଟଣା ଓଟରା ନିଜ ନିଜ ଭିତରେ ହୋଇଥାନ୍ତି। କିନ୍ତୁ ନିଶ୍ଚିତ ରୂପେ ଗୋଟେ ଚିତ୍ର ବଦଳୁଛି ସାଧାରଣ ନିର୍ବାଚନ ପୂର୍ବରୁ ବୋଲି ଆମେ କହିପାରିବା, କାରଣ ଦଳ ବର୍ତ୍ତମାନ ଆସ୍ତେ ଆସ୍ତେ ଶୃଙ୍ଖଳିତ ହଉଛି। କିନ୍ତୁ ବଡ କଥା ହେଉଛି ଲୋକ ଏହାକୁ କେତେ ଗ୍ରହଣ କରିବେ, କାରଣ 9 ଜଣ ବିଧାୟକ କଂଗ୍ରେସରେ ରହିଛନ୍ତି ଏବଂ ଯେଉଁଭଳି ଭାବରେ କଂଗ୍ରେସ ପିସିସି ସଭାପତି ମଧ୍ୟ ଡାକରା ଦେଇଛନ୍ତି 9ରୁ 90, ତ 9ରୁ 90 ସିଟ୍ ହେବା ପାଇଁ ଯେଉଁ ଆତ୍ମବିଶ୍ୱାସର ଆବଶ୍ୟକତା ଅଛି, ଯେଉଁ ଗ୍ରାସରୁଟ ଲେବୁଲରେ ଯାଇକି ଯେଉଁଭଳି ଭାବେ କାମ କରିବାର ଅଛି, ଯେଉଁ ଭୋଟ ପକେଟ ଭୋଟ ଗୁଡିକ କଂଗ୍ରେସର ଅଛି ତାକୁ କେମିତି ତାଙ୍କ ପାଖକୁ ଅଣାଯାଇ ପାରିବ ପୁଣି 2024ରେ ବା ସାଧାରଣ ନିର୍ବାଚନରେ, ସେ ସବୁ ଦିଗକୁ ଦେଖିଲା ବେଳକୁ
କିନ୍ତୁ ବର୍ତ୍ତମାନ ଯେତେବେଳେ ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳଙ୍କର ନିଲମ୍ବନ ପରେ ଯେତେବେଳେ ମୁହଁ ଖୋଲି ଚର୍ଚ୍ଚାକୁ ଆସିଥିଲେ ନାରାୟଣ ଜେନା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆଶା ରହିଥିଲା କି, ଆଶଙ୍କା ଥିଲା କି ଯେ ଏଭଳି ଗୋଟିଏ ବଡ଼ ନିଷ୍ପତ୍ତି ତାଙ୍କ ବିପକ୍ଷରେ ମଧ୍ୟ ଆସିବାକୁ ଯାଉଛି? କିନ୍ତୁ ନାରାୟଣ ଜେନା କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ସବୁଠୁ ବଡ଼ ଖବର ଇଏ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆପଣଙ୍କର। ଚିନ୍ମୟ ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ।